ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ନେକ୍ସଟ ଯେଉଁ ସିରିଜ୍ ଆମ ଚ୍ୟାନେଲରେ କଣ୍ଟିନ୍ୟୁ କରିବା, ଯାହାକି ହେଉଛି କିଙ୍ଗ ମେକର ସିରିଜ୍, ସେଇ ଉପରେ ଆଜି ଡିସ୍କସନ୍ କରିବା। ସେଇଥିରେ ଆମେ କେଉଁ କେଉଁ ସିଲାବସ୍ ଫଲୋ କରିବା, ତା'ର ଟାଇମିଂ କ'ଣ ରହିବ, ସେଇ ସିଲାବସ୍କୁ ଆମେ କେମିତି ଇଫେକ୍ଟିଭ୍ ୱେରେ କଭର୍ କରିବା, ସେଇ ରିଗାର୍ଡ଼ିଂ ଏ ଭିଡ଼ିଓରେ ପୁରା ଡିଟେଲି, ମାନେ ଯାହା ବି ଜାଣିବାର ଥିବ, ଏଇ ଡିଟେଲି ଏଇ ଭିଡ଼ିଓରେ ଆମେ କରିଦେବା। ଆଉ ନେକ୍ସଟ ମୁଁ କେବେ ଡେସ୍କ୍ରାଇବ୍ କରିବିନି କି ମୁଁ ଏଇଥିରେ କ'ଣ କରୁଛି ଏଇ ସିରିଜ୍ରେ କି କିଛି। ଯିଏ ବି ଏ ପ୍ଲେଲିଷ୍ଟଟାକୁ ଦେଖିବ, ସେ ଜାଣିପାରିବ ଯେ ମୁଁ ଏଇ ସିରିଜ୍ରେ କ'ଣ କ'ଣ କଭର୍ କରିବି। ଠିକ୍ ଅଛି? ତ ଏଇ ସିରିଜ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିଦେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କି ଏଇ ଯେଉଁ ସିରିଜ୍ଟା ହେବ ଆମର, ଖାଲି ସିରିୟସ୍ ଆସ୍ପିରାଣ୍ଟ ପାଇଁ ହେବ। ଯେଉଁମାନେ ଚାହୁଁଛନ୍ତି କି ଏମିତି କିଛି ମୁଁ କହିଦେବି କି ପୁରା ବେସିକ୍ରୁ ପଢ଼େଇବି, ଜମା ବେସିକ୍ରୁ କିଛି ପଢ଼ା ହେବନି। ପୁରା ଯେଉଁମାନେ ସିରିୟସ୍ ଅଛନ୍ତି ଫର୍ the Odisha BEd, ସେମାନଙ୍କ ପାଇଁ। ଏକ୍ସଟ୍ରା କିଛି ମୁଁ ଆଧିରେ ଏଣ୍ଟରଟେନ୍ କରିବିନି କି କିଛି ଏମିତି ମୁଁ ହ୍ୟାଲୋ ଏଭ୍ରିୱାନ୍ ବି କହୁଛି, ସେଇଟା ବି କହିବିନି। ପୁରା କଣ୍ଟେଣ୍ଟ ଉପରୁ କୋଶ୍ଚିନ୍ ନମ୍ବର 1ରୁ କି କନସେପ୍ଟରୁ ହିଁ ମୁଁ ଷ୍ଟାର୍ଟ କରିବି। ମୁଁ ଚାହୁଁନି କି ମାନେ ନେକ୍ସଟ ଯେଉଁ ଆସୁଛି 2 ମନ୍ଥ ଯେଉଁ ଆସୁଛି, ସେଟା ବହୁତ ହି କ୍ରୁସିଆଲ୍, ଯେଉଁଟା ବି ତୁମର ଗୋଟେ ବି ସେକେଣ୍ଡ ୱେଷ୍ଟ ହେବାକୁ ମୁଁ ଚାହିଁବିନି। ଆଉ ଏଇ ସିରିଜ୍ରେ PDF କ'ଣ କରିବି ନା, PDF ମୁଁ ଗ୍ରୁପ୍ରେ ସେୟାର କରିଦେବି। ଫାଷ୍ଟ ଗ୍ରୁପ୍ରେ ସେୟାର କରିଦେବି। ଆଉ ସେକେଣ୍ଡ, ଏ ଗ୍ରୁପ୍ରେ ସେୟାର କଲା ପରେ ତାର ଭିଡ଼ିଓଟା ମୁଁ କ'ଣ କରିବି, ୱାଇଟିରେ ଅପଲୋଡ଼ କରିଦେବି। ସୋ ତୁମର କ'ଣ ହେବ ନା, ଜାଣିପାରିବ ଯେ ୟୁଟ୍ୟୁବରେ ଅପଲୋଡ଼ ହେଲା। ତ କ'ଣ କରିବ? ଫାଷ୍ଟ ତୁମେ ମୋର ଭିଡ଼ିଓ ଦେଖିବନି। ଫାଷ୍ଟ କ'ଣ କରିବ ନା, PDFଟାକୁ ଗୋଟେ ଥର ରିଡ୍ କରିଦେବ, PDFରେ କ'ଣ କ'ଣ କଣ୍ଟେଣ୍ଟ ଅଛି। ଯଦି ତୁମକୁ ଲାଗୁଛି କେଉଁ ପଏଣ୍ଟରେ ବୁଝିପାରୁନ, ତାପରେ ତୁମର ନେକ୍ସଟ ରହିବ କ'ଣ? ଯଦି PDFର କଣ୍ଟେଣ୍ଟ ବୁଝିପାରୁନ, ନେକ୍ସଟ ରହିବ ଯାଇକି ୟୁଟ୍ୟୁବ୍ର ଭିଡ଼ିଓ ଦେଖିବା। କିନ୍ତୁ କେବେ ବି ଡାଇରେକ୍ଟ ଯଦି ତୁମେ ଦେଖୁଛ, ତାହେଲେ ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କାହାକୁ ଟିକେ ପ୍ରୋବ୍ଲେମ୍ ରହୁଛି କି କାହାର ଦିନକ ଯାକ ପଢ଼ି ଦେଇଛି, ତାର ମେଣ୍ଟାଲି ମାନେ ଟିକେ ଡ୍ରେନ୍ ହେଇଯାଇଛି, ତାକୁ ଦରକାର କି ଗୋଟେ ଅଡ଼ିଓ ଫର୍ମାଟ୍ରେ କହୁଥିବ, ତା କଣ୍ଟେଣ୍ଟ ବି କଭର୍ ହେଇଯିବ, ସବୁ ହେଇଯିବ, ତାହେଲେ ସେ ଡାଇରେକ୍ଟ ୟୁଟ୍ୟୁବ୍ ଦେଖିପାରିବ। କିନ୍ତୁ ମୁଁ ରେକମେଣ୍ଡ କରିବି କି ଆଗ PDFଟାକୁ ପୁରା ଭଲସେ କ୍ଲିଅରଲି ପଢ଼ିବ, ତାପରେ ଯଦି କିଛି ନ ବୁଝିପାରୁଛ, ତାହେଲେ ଯାଇକି ୟୁଟ୍ୟୁବକୁ କ୍ଲିକ୍ କରିବ। ଠିକ୍ ଅଛି? ଏଇଟା କରିବ, ତାହେଲେ ତୁମକୁ ଗୋଟେ କ୍ଲାରିଟି ମିଳିବ। PDFକୁ ୱାନ୍ରେ ଗୋ, ଯଦି କିଛି ବି ନ ବୁଝିପାରୁଛ କେଉଁ ପଏଣ୍ଟରେ, ତାହେଲେ ଗୋଟେ ଥର ଖାଲି ରିଡ୍ କରିଦେବ ଫାଷ୍ଟରୁ ଲାଷ୍ଟ ଯାଏଁ, ତାପରେ ୟୁଟ୍ୟୁବକୁ ପଢ଼ିବ। ଆଉ କେବେ ବି ଯେଉଁ ଏ ସିରିଜଟା ଆସୁଛି, କିଙ୍ଗ ମେକର ସିରିଜଟା, ମୁଁ ଭିଡ଼ିଓ ଫର୍ମାଟ୍ରେ ପଢ଼େଇବି, ତ କେବେ ବି ଦିନର ଷ୍ଟାର୍ଟିଂରେ ଦେଖିବନି। ଦେଖିବ କେତେବେଳେ ନା, ଯେତେବେଳେ ତୁମେ ମିଡ଼ିଲ୍, ମାନେ କେତେ 11ଟା 12ଟା ହେଇଯାଇଥିବ କି ଯେତେବେଳେ ତୁମେ ରାତିରେ ମାନେ କିଛି କଣ୍ଟେଣ୍ଟ ପଢ଼ିବାକୁ ଇଚ୍ଛା ହେଉନି, ତ କିଙ୍ଗ ମେକର ସିରିଜ୍ର ଭିଡ଼ିଓଟା ଦେଖିବ। ଆଉ ଏଇ ସିରିଜ୍ ଏମିତି ନାହିଁ କି ଗୋଟେ ଭିଡ଼ିଓଟା କେବଳ ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ, ସେମିତି କିଛି ନାହିଁ। ସଦାବେଳେ ଗୋଟେ ଯେଉଁ ଭିଡ଼ିଓ ରହିଲା, ସେଇଟାକୁ ସବୁ ଆର୍ଟ୍ସର ବି କିଛି ଟପିକ୍ ଥିବ, ରିଜନିଂ ହେଇଗଲା, ଯାହା ବି ହେଇଗଲା, ସାଇନ୍ସର ବି ଥିବ। ତ ଏଇ ଗୋଟେ ଭିଡ଼ିଓକୁ ଯଦି ଦେଖୁଛ, ତାହେଲେ ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ପିଲା ମାନେ ଦୁଇ ଜଣଙ୍କୁ ଫାଇଦା ଦେବ। ତ ମୁଁ ଚାହୁଁନି କି ଗୋଟେ ଭିଡ଼ିଓ ମୁଁ ଯଦି କିଛି ଆର୍ଟ୍ସର ଟପିକ୍ ଡିସ୍କସନ୍ କରୁଛି, ତାହେଲେ ସାଇନ୍ସ ପିଲା ସ୍କିପ୍ କରିଦିଅନ୍ତୁ, କାହିଁକିନା ତା ଦେହରେ ମୁଁ କିଛି ଅପସନ୍ ଏଲିମିନେସନ୍ ଟ୍ରିକ୍ ବି କହିବି, ଯେଉଁଟାକି ସାଇନ୍ସ ପିଲାଙ୍କ କାମରେ ଆସିବ, କି ଟିଚିଂ ଆପ୍ଟିଟ୍ୟୁଡ଼ର ଯଦି ମୋତେ କିଛି କୋଶ୍ଚିନ୍ ଲାଗିଲା କି କରେଣ୍ଟରେ ପଚରା ଯାଇପାରୁଛି କି ଯାହା ବି ହେଇପାରୁଛି, ଟିଚିଂ ଆପ୍ଟିଟ୍ୟୁଡ଼ ବି କଭର୍ କରିଦେବି। ଯେଉଁ କହିଥିଲି, ମାନେ 350ଟା ଲାଇକ୍ ତ କମ୍ପ୍ଲିଟ୍ ହେଲାନି, ମୁଁ ସେ ସିରିଜଟା ଆଉ ଆଣିପାରିବିନି। କିନ୍ତୁ ଯେଉଁ ବି ଆମର ରହିଲା କଣ୍ଟେଣ୍ଟ କ'ଣ, ଗୋଟେ ଫାଷ୍ଟ ରହିଲା ଯେଉଁ କହିଥିଲି NEP 2020। ଆଉ ନେକ୍ସଟ ହେଇଗଲା କ'ଣ, ଯେତିକି ସବୁ ସାଇଣ୍ଟିଷ୍ଟ ଅଛନ୍ତି ଆଉ ଏଜୁକେସନାଲ୍ କରେଣ୍ଟ ଆଫେୟାର, ଏଇସବୁ ଯେଉଁ ରହିଲା କଣ୍ଟେଣ୍ଟ, ପ୍ରତି ଭିଡ଼ିଓରେ ମୋତେ ଯଦି ଲାଗିଲା କିଛି ଇଫେକ୍ଟିଭ୍ କି ମୋତେ ସେୟାର କରିବାର ଅଛି, ତାହେଲେ ମୁଁ ସେଇଟାକୁ ସେୟାର କରିଦେବି। ଆଉ ଯେଉଁ ଜିକେ, ଯେଉଁମାନେ ବି କମେଣ୍ଟ କରୁଥିଲେ ଜିକେ ରିଲେଟେଡ଼, ଏବେ କିଛି ପଢ଼ିବା ଦରକାର ନାହିଁ। ଏକ୍ଜାମକୁ ଥିବ 15ରୁ 20 ଦିନ ଥିବ, ଆମେ ସେତେବେଳେ କ'ଣ କରିବା? କୋଶ୍ଚିନ୍ ତିଆରି ହେଇଯାଇଥିବ ସେତେବେଳକୁ। ଆମେ ସେତେବେଳେ କ'ଣ କରିବା ନା, ଯେତିକି କଣ୍ଟେଣ୍ଟ ମୁଁ କହିବି, ଗୋଟେ ଭିଡ଼ିଓଟା ଆଣିଦେବି, ଜିକେକୁ କ'ଣ କ'ଣ କଭର୍ କରିବା କଥା ସେତିକି କଭର୍ କରିବା। ଜିକେକୁ ଯିଏ ଏବେ ବି ଘଣ୍ଟାଟେ ଦେଉଛି, ସେ ପୁରା ୱେଷ୍ଟ କରୁଛି। ଜିକେ ଆସିବ, ଛଅ ସାତଟା କୋଶ୍ଚିନ୍ ଆସିବ, ତା ଭିତରୁ ଇଜି ପଚାରିଦେଲା ଯଦି ଟାଇମ୍ ୱେଷ୍ଟ, ଯଦି ବହୁତ ହି ହାର୍ଡ଼ ପଚାରିଦେଲା ଟାଇମ୍ ୱେଷ୍ଟ। ତୁମେ ଯେଉଁଥିରୁ ପଢ଼ିଥିବ, ସେଥିରୁ ହିଁ ପଚାରିଲେ ତୁମର ଲାଭ। ତ ଜିକେକୁ ଜମା ଟାଇମ୍ ଦିଅନି। ତ ଏଇ ସିରିଜ୍ରେ ଭିଡ଼ିଓର ଫର୍ମାଟ୍ କେମିତି ରହିବ? ଭିଡ଼ିଓର ଫର୍ମାଟ୍ ମୁଁ ଡେମୋକ୍ରାଟିକ୍ ଭ୍ୟାଲ୍ୟୁରେ ବିଶ୍ୱାସ କରେ। ମୁଁ ନିଜେ ବି କନଫ୍ୟୁଜ୍ ଥିଲି କେଉଁ ପ୍ରକାର ଫର୍ମାଟ୍ ଦେବି, ର ଭିଡ଼ିଓ ଦେବି, ମାନେ ଯେଉଁ ଭଳିଆ ରେକର୍ଡ଼ କରୁଛି ସେଇଭଳିଆ ଦେବି, କି ଏଡ଼ିଟ୍ କରିକି, ଯେମିତି ଏଇ ଭିଡ଼ିଓଟା କରୁଛି, ଏଡ଼ିଟ୍ କରିବି, ତାକୁ ଏଡ଼ିଟ୍ କରିବି, ତାପରେ ଅପଲୋଡ଼ କରିବି, ସେଇଥିରେ ଦେବି। ତ ପିଲା କ'ଣ କଲେ, ମାନେ ପାଖାପାଖି 132ଟା ଭୋଟ୍ ଫାଷ୍ଟ ଗୋଟେ ଦିନରେ ଆସିଯାଇଥିଲା, ଗୋଟେ କି 2 ଦିନରେ। ତ ତା ଭିତରୁ ପାଖାପାଖି 73%, ଯେଉଁଟାକି 96 ଭୋଟ୍ ଗଲା କି raw video, all video upload ଦରକାର, ର ଭିଡ଼ିଓ ଦରକାର। ତ ଏଠି ଅଲ୍ ଭିଡ଼ିଓ କାହିଁ ଲେଖିଲି ର ଭିଡ଼ିଓରେ? ତ ଆ ଅର୍ଥ ହେଉଛି ମାନେ ଯାହା ବି ଆଇପ୍ୟାଡ଼୍ର ଫର୍ମାଟ୍ଟା ରହିଲା, ସେଇ ଫର୍ମାଟ୍ରେ ରେକର୍ଡ଼ିଂ ହେଲା, ସେ ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇଗଲେ କ'ଣ ହେବ ନା, ତୁମକୁ ଇଜିଲି ଆକ୍ସେସ୍ ମିଳିଯିବ। ଆଉ ଯେଉଁ ଏଡ଼ିଟିଂ କରିବାକୁ ଘଣ୍ଟେ 2 ଘଣ୍ଟା ଲାଗୁଥିଲା ମୋତେ ଭିଡ଼ିଓଟା, ସେଇ ଏଡ଼ିଟିଂଟା ଟାଇମ୍ଟା ବଞ୍ଚିଗଲେ ମୁଁ ସେ କଣ୍ଟେଣ୍ଟର PDF ଆଉ ମ୍ୟାଟେରିଆଲ୍ ଡେଭଲପ୍ରେ ଦେଇପାରିବି, ଯେଉଁଟାକି ଇନଡାଇରେକ୍ଟଲି ତୁମକୁ ହେଲ୍ପଫୁଲ୍ ହେବ। ଏଇ ଜିନିଷର କିଛି ପଜିଟିଭ୍ ବି ଅଛି, ନେଗେଟିଭ୍ ଅଛି। ହେଲା, ଫାଷ୍ଟ ଆଗ ନେଗେଟିଭ୍ ପଏଣ୍ଟ ଡିସ୍କସନ୍ କରିଦେବା। ନେଗେଟିଭ୍ ପଏଣ୍ଟ ମାନେ କିଛି ନ କହିଲେ ହିଁ ଚଳେ, କିନ୍ତୁ ନେଗେଟିଭ୍ ପଏଣ୍ଟ ତଥାପି ଜାଣି ରଖିଥା। ନେଗେଟିଭ୍ ପଏଣ୍ଟ ହେଉଛି ଆଇପ୍ୟାଡ଼୍ର ଭ୍ୟୁ। ଟେକ୍ନିକାଲି ଜାଣିଥିବ, ଆଇପ୍ୟାଡ଼୍ର ଭ୍ୟୁ ଏମିତି। ଆଉ ନର୍ମାଲ୍ ୟୁଟ୍ୟୁବ୍ ରେକମେଣ୍ଡ କରେ ଏଇଭଳିଆ ଭିଡ଼ିଓଟା ଦେଖିଲେ, ଯେଉଁଟା ଏବେ ତୁମେ ଦେଖୁଛ, ତାହେଲେ ତୁମକୁ କ'ଣ ୟୁଟ୍ୟୁବରେ ଆର ଯେଉଁ ରେସିଓଟା, ଏଇ ରେସିଓଟାକୁ ପ୍ରିଫର୍ କରେ। କିନ୍ତୁ ଯଦି ଏଇ ଫର୍ମାଟ୍ରେ ବି ରହୁଛି, ଆକୁ ଆରାମସେ ଜୁମ୍ କରି ଦେଖିହେବ। କିନ୍ତୁ ଏଇ ଫର୍ମାଟ୍ରେ ଯଦି ମୁଁ ରଖୁଛି, ତାହେଲେ ଚ୍ୟାନେଲକୁ ଟିକେ ହେଲ୍ପ ହେବ, ୱାଇଟି ଚ୍ୟାନେଲକୁ ହେଲ୍ପ ହେବ। କିନ୍ତୁ ଏଇ ଭିଡ଼ିଓଟା ମୁଁ ଚାହୁଁନି କି ମୋ ଚ୍ୟାନେଲକୁ ହେଲ୍ପ ହେଉ କି ନ ହେଉ, ଯେତିକି ମୁଁ କଣ୍ଟେଣ୍ଟ ଦେଉଛି, ତାହେଲେ କିଛି ପିଲା କ୍ୱାଲିଫାଏ କରନ୍ତୁ, ମୁଁ ସେଇଟା ଚାହୁଁଛି। ତ ବେସିକାଲି ଏଇ ଫର୍ମାଟ୍ରେ ରହିବ। ଆଉ ଏଡ଼ିଟ୍ ନ ହେଲାର ଗୋଟେ ଲସ୍ କ'ଣ ରହିବ ନା, ଭିଡ଼ିଓଟା ଟିକେ ଲମ୍ବା ହେଇପାରିବ, ଲଙ୍ଗ୍ ହେଇପାରିବ। କିନ୍ତୁ ମୁଁ ଚାହୁଁଛି କି ତୁମେ ସେ ଯେଉଁ ଲଙ୍ଗ୍ ଭିଡ଼ିଓଟାକୁ କିଛି ବି ସ୍କିପ୍ କରନି। ଯଦି ପାରୁଛ, ମାନେ ଯଦି ମୁଁ କିଛି କହୁଛି, ତାହେଲେ ସେଟାକୁ 2x ସ୍ପିଡ଼୍ରେ ଲଗେଇ ଦିଅ, କିନ୍ତୁ ତାକୁ ଜମା ସ୍କିପ୍ କରନି। ଆଉ ସେକେଣ୍ଡ କଥା ହେଉଛି, ଯେଉଁ ଲଙ୍ଗ୍ ଭିଡ଼ିଓଟାକୁ ଯଦି କେତେବେଳେ 2x ସ୍ପିଡ଼୍ରେ ଦେଖିବନି, ଯେତେବେଳେ ମୁଁ ଧର ଗୋଟେ କୋଶ୍ଚିନ୍ ରିଜନିଂର ମୁଁ ସଲ୍ଭ କରୁଛି, ତ ସେତେବେଳେ ମୁଁ କେତେ ଟାଇମ୍ ନେଉଛି ଗୋଟେ କୋଶ୍ଚିନ୍କୁ ରିଡ୍ କରିବା ପାଇଁ ଆଉ କେତେ କେମିତି ସଲ୍ଭ କରୁଛି, ଫିଗର ଫର୍ମେସନ୍ ହେଇଯାଉ କି ଯାହା ବି ହେଇଯାଉ, ମୁଁ କୋଶ୍ଚିନ୍କୁ ମାନେ ଯଦି ରିଲେସନ୍ ଥିବ, ତାକୁ କେମିତି ମୁଁ ବ୍ଲଡ଼ ରିଲେସନ୍ ହେଇଗଲା, ତାକୁ ମୁଁ କେମିତି ସଲ୍ଭ କରୁଛି, ସେଇଟାକୁ ଯଦି ଜାଣିବା ପାଇଁ ତୁମେ ଚାହୁଁଛ, ତାହେଲେ ସେ କୋଶ୍ଚିନ୍ଟାକୁ ଜମା ବି ଫର୍ମାଟ୍ଟା କ'ଣ କରିବ, ମାନେ ସ୍କିପ୍ କରିବ। ଯଦି ମ୍ୟାଥ୍ର କିଛି ସଲ୍ଭ କରୁଛି, ତାର କେତେ ଟାଇମ୍ ନେଉଛି, ମୁଁ କେମିତି ଆନାଲିସିସ୍ କରୁଛି, ଯଦି ସେଇଟା କରୁଥିବି, ତାହେଲେ ସେଇ ସମୟରେ 2x ନ କଲେ ଚଳିବ। ଆଉ ମୁଁ ପ୍ରତି ଭିଡ଼ିଓରେ କିଛି ନା କିଛି ତୁମକୁ ହେଲ୍ପଫୁଲ୍ ଟିପ୍ସ ଦେଲା ଭଳିଆ ଦେବି। ଆଉ ଏତିକି ଖାଲି ରହିବ କି ଫର୍ମାଟ୍ଟା ଟିକେ ଅଜୀବ ରହିବ, ଯେଉଁଟାକି ତୁମ ପାଇଁକା ଏତେ ନେଗେଟିଭ୍ ନୁହେଁ, କିନ୍ତୁ ମୋ ପାଇଁ ନେଗେଟିଭ୍ ଚ୍ୟାନେଲ୍ର ଗ୍ରୋଥ୍ ପାଇଁ। ତ ଛାଡ଼ ସେ କଥା। ଯେତିକି ମୁଁ ଚାହୁଁଛି କି ଯେତିକି ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି ଚ୍ୟାନେଲ୍ ସହିତ ଜଡ଼ିତ, ସେମାନଙ୍କୁ ହିଁ ସେଇ ଭିଡ଼ିଓଟା ଶୋ କରୁ। ଆଉ ପଜିଟିଭ୍ କ'ଣ ନା, ଫର୍ମାଟ୍ଟା ଟିକେ ଅବାଗିଆ ରହିଲେ ଯେଉଁମାନେ ଖାଲି ଏଣ୍ଟରଟେନମେଣ୍ଟ ପାଇଁକା ଆସୁଛନ୍ତି ଚ୍ୟାନେଲ୍କୁ, ସେଇଭଳିଆ କଣ୍ଟେଣ୍ଟ, ସେଇଭଳିଆ ଷ୍ଟୁଡେଣ୍ଟ ମୋର ଦରକାର ନାହିଁ ମୋ ଚ୍ୟାନେଲ୍ରେ। କେବଳ ମୁଁ ସିରିୟସ୍ ଆସ୍ପିରାଣ୍ଟ ଚାହେଁ। ତ ପଜିଟିଭ୍ କ'ଣ, ଏଇଭଳିଆ ଫର୍ମାଟ୍ ରହିଲେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ କି ଖାଲି ସିରିୟସ୍ ଆସ୍ପିରାଣ୍ଟ ହିଁ ଚ୍ୟାନେଲ୍ରେ କନେକ୍ଟ ହେବେ, ଯେଉଁଟାକି ପଜିଟିଭ୍। ଆଉ ନେକ୍ସଟ ପଜିଟିଭ୍ ହେଲା କି ଏଇ ମାନେ ବେଶୀ ଏଡ଼ିଟ୍ ନ କଲେ ମୋତେ କ'ଣ ମାନେ ଅଧିକା ଟାଇମ୍ ମିଳିଯିବ କଣ୍ଟେଣ୍ଟ ଆନାଲିସିସ୍କୁ ଟାଇମ୍ ମିଳିଯିବ। ସୋ କଣ୍ଟେଣ୍ଟ ଆନାଲିସିସ୍କୁ ଟାଇମ୍ ମିଳିଗଲେ କ'ଣ ହେବ ନା, ମୁଁ ଫ୍ୟୁଚର୍ରେ ଯେଉଁ କଣ୍ଟେଣ୍ଟ ଆଣୁଛି, ସେ କଣ୍ଟେଣ୍ଟର କ୍ୱାଲିଟି ବୁଷ୍ଟ କରିବ। ଆଉ ସେକେଣ୍ଡ ପଜିଟିଭ୍ କ'ଣ ନା, ଯେଉଁମାନେ ପିଲା ବୁଝିବାକୁ ଚାହୁଁଛନ୍ତି କି ଏକ୍ଜାମ୍ର ପ୍ରେସର୍ କ'ଣ, ଗୋଟେ କୋଶ୍ଚିନ୍ ପେପର୍ ହ୍ୟାଣ୍ଡେଲ୍ କଲାବେଳେ ତାଙ୍କୁ ହେଲ୍ପଫୁଲ୍ ହେବ, ଏକ୍ଜାମ୍ର ପ୍ରେସର୍ ହ୍ୟାଣ୍ଡେଲ୍ କଲାବେଳେ କେମିତି ରହୁଛି ସେଇଟା ଦେଖିବା ପାଇଁ। ଆଉ ପଜିଟିଭ୍ କ'ଣ ସେଇଟା ନା, ଏଇ ସିରିଜ୍ରେ ବହୁତ ହି ଯେଉଁ ପେଡ଼୍ ବ୍ୟାଚ୍, ସେଇ କଣ୍ଟେଣ୍ଟ ଗୁଡ଼ାକ ମୁଁ ଯେଉଁଟା ପେଡ଼୍ ବ୍ୟାଚ୍ରେ ଆଣିଥାନ୍ତି, ସେଇଟାକୁ ଫ୍ରିରେ ପ୍ରୋଭାଇଡ଼ କରିବି, ଫ୍ରିରେ ପ୍ରୋଭାଇଡ଼ କରିବି, ଫ୍ରିରେ ପ୍ରୋଭାଇଡ଼ ହେବ। ତ ଯେଉଁମାନେ ବି ମାନେ ଜାଣିବାକୁ ଚାହୁଁଛନ୍ତି କି କେମିତି ଗୋଟେ କୋଶ୍ଚିନ୍ଟାକୁ ଆପ୍ରୋଚ୍ କରାଯାଏ, ସେଟ୍ର ଫର୍ମାଟ୍ କ'ଣ ରହେ ଏକ୍ଜାମ୍ରେ, କେଉଁ ଟାଇମିଂରେ ଯିବା କଥା, ମାନେ ଏକ୍ଜାମ୍ ଯେଉଁ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ସେଗୁଡ଼ାକ ବିଷୟରେ ଡିସ୍କସନ୍ କରିବା, ଏକ୍ଜାମ୍ର ଫର୍ମାଟ୍ କେମିତି ରହିବ, କ'ଣ ରହିବ। କିନ୍ତୁ ଏଇ ଏବେ ଯେଉଁ ରହିଲା, ଏବେ ବେସିକାଲି ସେଇ ଟପିକ୍, ମାନେ ଅଲଗା ସବୁ ଯେଉଁ ସବଜେକ୍ଟ ରିଲେଟେଡ଼ ଟପିକ୍ ଡିସ୍କସନ୍ କରିବା। କିନ୍ତୁ ମେନ୍ ଫୋକସ୍ ତୁମେ ରଖିବ କେଉଁ ପାର୍ଟରେ ନା, ଯେତିକି ସିଲାବସ୍କୁ ମୁଁ ଆନାଲିସିସ୍ କରିଛି, ସେଇ ଅନୁସାରେ ତୁମେ ଏବେ ଫୋକସ୍ ରଖ। ଏଇଥିରେ ମୁଁ କହୁନି ଯେ ପୁରା ବେସିକ୍ରୁ ପୁରା ପ୍ରୋ ଲେବୁଲକୁ ନେଇଯିବି, କିନ୍ତୁ ମୋ କହିବା କଥା ଏତିକି, ତୁମର ଯଦି କଣ୍ଟେଣ୍ଟ ନଲେଜ୍ ଅଛି, ତୁମେ ଜାଣିଛ ରିଜନିଂରେ, ମ୍ୟାଥ୍ରେ, ଜୋଗ୍ରାଫିରେ, ହିଷ୍ଟ୍ରିରେ, ବାୟୋଲୋଜିରେ, ଇଂଲିଶରେ କଣ୍ଟେଣ୍ଟ ଜାଣିଛ, ଫର୍ମୁଲା ତାର ସବୁ ଜାଣିଛ, ତାର ନାଉନ୍, ପ୍ରୋନାଉନ୍, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ସବୁ ଜାଣିଛ, ତାହେଲେ ସେତକ ଆପ୍ଲାଏ କରିବାରେ, ଏକ୍ଜାମ୍ରେ ପ୍ୟାଟର୍ନ ରେକଗ୍ନିସନ୍ କରିବାରେ, ଗେସ୍ ୱାର୍କ କରିବାରେ, ଏକ୍ଜାମ୍ରେ ଯେଉଁ ଷ୍ଟ୍ରେସ୍ ଅଛି ତାକୁ ହ୍ୟାଣ୍ଡେଲ୍ କରିବାରେ କିଙ୍ଗ ମେକର୍ ସିରିଜ୍ ତୁମକୁ ଡେଫିନେଟଲି ହେଲ୍ପ କରିବ। ଏଇଟା ପୁରା ବେସିକ୍ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ଜମା ବି ନୁହେଁ, ବେସିକ୍ରୁ ପ୍ରୋ ଜମା ବି ନୁହେଁ। ଯେଉଁମାନେ ସିରିୟସ୍ ଅଛନ୍ତି ଆଉ ପଢ଼ିଛନ୍ତି, ଯାହାର କଣ୍ଟେଣ୍ଟ ନଲେଜ୍ ଅଛି, ସେମାନଙ୍କୁ ହିଁ ଏଇ କିଙ୍ଗ ମେକର୍ ସିରିଜ୍ ପ୍ରଫିଟ୍ କରିବ। ଆଉ ଯେଉଁମାନେ ବି ଦେଖିବ ଭିଡ଼ିଓରେ କମେଣ୍ଟ ଆସିବ କି ସାର୍, ଆମେ କିଛି ବୁଝିପାରୁନୁ, ଏହା କରିପାରୁନୁ। ଆରେ ତୁମେ ତ ବେସିକ୍ ଲେବୁଲ୍ ତୁମର କ୍ଲିଅର୍ ନାହିଁ, ଏକ୍ଜାମ୍ ଓରିଏଣ୍ଟେଡ଼ ଷ୍ଟଡ଼ି କେମିତି କରିବ? ତ ସେଭଳିଆକୁ ମାନେ ମୋ ଚ୍ୟାନେଲରେ ଏବେ ଯେତିକି ବି ଅଛନ୍ତି, ସବୁ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି। ଫ୍ୟୁଚରରେ ଯେତେବେଳେ ଗୋଟେ ମନ୍ଥ ଥିବ, ଯେତେବେଳେ ପିଲା ଆଉ ଟିକେ ସିରିୟସ୍ ହେବେ ଧୀରେ ଧୀରେ, ସେତେବେଳକୁ ମୁଁ ଜାଣିଛି ମାନେ ଯେଉଁମାନେ ସିରିୟସ୍ ନଥାନ୍ତି ସେମାନେ ବି ଆସିଯିବେ, କାହିଁକିନା ଫିସ୍ ପେମେଣ୍ଟ କରିଦେଇଥିବେ। ତ କିନ୍ତୁ ତୁମେ ଏଇ 2 ମନ୍ଥଟାକୁ ପୁରା ଡେଡିକେଟଲି ପ୍ରିପେୟାର କର। ଯେଉଁମାନଙ୍କର ସେମିଷ୍ଟାର ଏକ୍ଜାମ୍ ଚାଲିଛି, ତ ସେମାନେ ସେମିଷ୍ଟାରକୁ ଦେଉଥିବେ, କିନ୍ତୁ ସେମିଷ୍ଟାର ଏକ୍ଜାମ୍ ସରୁ ସରୁକା ହିଁ ତୁମେ ଡେଡିକେଟଲି ପ୍ରିପେୟାର କରିବା ଷ୍ଟାର୍ଟ କର। ଏତିକି ରହିଲା କଣ୍ଟେଣ୍ଟ। ଆଉ ଦୁଇଟା ପ୍ଲେଲିଷ୍ଟ ତ ମୁଁ କହିଦେଇଛି। ଏଇ ଦୁଇଟା ପ୍ଲେଲିଷ୍ଟକୁ ଦେଖିକି ଗୋଟେ ସିଲାବସ୍, ତୁମର ସିଲାବସ୍ର ଗୋଟେ କ'ଣ କର, ପ୍ରିଣ୍ଟ ଆଉଟ୍ ବାହାର କରିଦିଅ। ଆର୍ଟ୍ସ ପିଲା ତାଙ୍କର ବାହାର କରିଦିଅ, ସାଇନ୍ସ ପିଲା ତାଙ୍କର ବାହାର କରିଦିଅ। ସେ ପ୍ରିଣ୍ଟ ଆଉଟ୍ରେ ଗୋଟେ page extra A4 size paper ଯୋଡ଼ି ଦିଅ, କିମ୍ବା ସେଇ ଯେଉଁ ରହିଲା, ଧର ଏଇଠି ରହିଲା ରିଜନିଂ, ରିଜନିଂରେ ମୋର ଯେଉଁ ଭିଡ଼ିଓଟା ଅଛି ତାର ଏକ୍ସଟ୍ରା ଟପିକ୍ ଯେଉଁ ରହିଲା ତା ସାଇଡ଼୍ରେ ବି ଲେଖିଦିଅ। ଯେତିକି ମେନସନ୍ ଅଛି ସେତିକି, ତା ସାଇଡ଼୍ରେ ଏକ୍ସଟ୍ରା ଟପିକ୍ ବି ଲେଖିଦିଅ। ଆଉ ଯାହାର ଯେଉଁ ଆଉ ଗୋଟେ ଯେଉଁ ଏକ୍ସଟ୍ରା ପେଜ୍ ଆଣିଲ, ଯଦି ଜାଗା ହେଉନି, ସେ ପେଜ୍ରେ ସବୁ ଯେତିକି ସିଲାବସ୍ ରହିଲା, ଆଧାରେ ମେନସନ୍ କରିଛି ରିଅଲ୍ ସିଲାବସ୍, ତାକୁ ଲେଖିଦିଅ। ତୁମକୁ ଗୋଟେ ମିଳିଯିବ। ଆଉ ଯଦି ତୁମେ ଚାହୁଁଛ କିଛି ସିଲାବସ୍ ଆଡ଼୍ କରିବା ପାଇଁ, ତାହେଲେ ତା ଦେହରେ ଆଡ଼୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଥିରେ ଯେଉଁ ପ୍ରୋଭାଇଡ଼ କରିଛି ସେତକ ହେଉଛି ବେୟାର ମିନିମମ୍, ମାନେ ଅତି କମ୍ରେ ତୁମକୁ ଏତିକି କଣ୍ଟେଣ୍ଟ ପଢ଼ିକି ଯିବାର ଅଛି। ତ କ'ଣ ହେବ ନା ତୁମକୁ ଗୋଟେ କ୍ଲାରିଟି ମିଳିଯିବ କି କେତେ ସିଲାବସ୍ ତୁମକୁ କଭର୍ କରିବାର ଅଛି। ତ ଏମିତି କରିକି ହିଁ ତୁମେ ସିଲାବସ୍କୁ ଯଦି ଲିମିଟ୍ କରିବ, ତୁମେ ଡିଷ୍ଟ୍ରାକ୍ଟ ହେବନି ଜମାରୁ ବି। ଆଚ୍ଛା, କ୍ଲାସ୍ର ଟାଇମିଂ ମୁଁ କହିଦିଏ କେମିତି ଟାଇମିଂ ରହୁଛି। ତ ମୋତେ ଦେଖିବାର ଥିଲା କି ଏଇ ଯେଉଁ ସିରିଜଟା ଏମିତି କିଛି ନାହିଁ ଯେ ପୁରା କ୍ଲାସ୍ ପୁରା ବେସିକ୍ରୁ ଷ୍ଟାର୍ଟ କରିବି, ପୁରା ଲୋ ଲେବୁଲ୍ରୁ, ସେମିତି କିଛି ନାହିଁ। ପିଲା ଚାଲାକ ଅଛନ୍ତି, ଆଉ ଯେଉଁମାନେ ସିରିୟସ୍ ଅଛନ୍ତି ସେମାନେ ତାଙ୍କର କଣ୍ଟିନ୍ୟୁଅସଲି ବୁକ୍ସରୁ ପଢ଼ୁଥିବେ, ପିଡିଏଫ୍ରୁ ପଢ଼ୁଥିବେ, ଭିଡ଼ିଓରୁ ବି ପଢ଼ୁଥିବେ, କିନ୍ତୁ ସେମାନଙ୍କର ବୁକ୍ସ ଆଉ ପିଡିଏଫ୍ ମେନ୍ ପ୍ରାୟୋରିଟି ରହେ। ତ କ'ଣ ହେବ ନା ମୁଁ ଚାହୁଁଥିଲି ଗୋଟେ ବ୍ଲେଣ୍ଡ ଦରକାର କି ପିଲା ବି ତାଙ୍କର କଣ୍ଟେଣ୍ଟ ବେସିକ୍ରୁ ପଢ଼ୁଥିବେ, ଆଉ ମୋର ଯେଉଁ ଭିଡ଼ିଓ ତାଙ୍କୁ ହେଲ୍ପଫୁଲ୍ ହେଉଥିବ, ତାଙ୍କ ଠିକ୍ ଡାଇରେକ୍ସନ୍ ଦେବା ପାଇଁ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ସେ କମେଣ୍ଟ କରୁଛନ୍ତି ତାକୁ ସଲ୍ଭ କରିବା ପାଇଁ, କୋଶ୍ଚିନ୍ ପେପରର ପ୍ୟାଟର୍ନ ରେକଗ୍ନିସନ୍ କରିବା ପାଇଁ। ତ ଆର ପରଫେକ୍ଟ ମୁଁ ପାଇଲି କି 4 ଦିନ, ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ, ଥାର୍ଡ଼, ଫୋର୍ଥ ଦିନ ପିଲା ତାଙ୍କର ଦିନକୁ ଯେତିକି ତାଙ୍କର ସେଲ୍ଫ ଷ୍ଟଡି କରିବା କଥା, ସେଲ୍ଫ ଷ୍ଟଡିରେ କେତେ 10ରୁ 11 ଘଣ୍ଟା ସେଲ୍ଫ ଷ୍ଟଡି, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ସେଇଟା କଲେ ତୁମର ଆଉଟପୁଟ୍ ମିଳିବ, 7ରୁ 8 ଘଣ୍ଟାର ଆଉଟପୁଟ୍ ମିଳିବ। ତ କିନ୍ତୁ ଯଦି 7ରୁ 8 ଘଣ୍ଟା ପଢ଼ୁଛ, ତାହେଲେ 4ରୁ 5 ଘଣ୍ଟା ହିଁ ଆଉଟପୁଟ୍ ମିଳିପାରିବ। ହ୍ୟୁମାନ୍ ବ୍ରେନ୍ ସେମିତି ହିଁ ୱାର୍କ କରେ। ତ 4 ଦିନର କଣ୍ଟେଣ୍ଟ ପିଲା ପଢ଼ିଲେ, ଫିଫ୍ଥ ଦିନ ସେଟାକୁ କ'ଣ କରିବେ ନା ଫାର୍ଷ୍ଟ ଆଗ ରିଭିଜନ୍ କରିବେ। ରିଭିଜନ୍ କଲା ପରେ ଫାର୍ଷ୍ଟ ଯେତିକି ରିଭିଜନ୍ କରୁଥିବେ, 2 ଘଣ୍ଟା 3 ଘଣ୍ଟାରେ ରିଭିଜନ୍ କରିବେ। ଆଉ ମୋର ଭିଡ଼ିଓଟାକୁ କ'ଣ କରିବେ ନା ଦେଖିବେ, ଯେତିକି ଘଣ୍ଟେ କି 2 ଘଣ୍ଟାରେ ଭିଡ଼ିଓ ହେବ ସେଟାକୁ ଦେଖିବେ। ତ କ'ଣ ହେବ ନା ସେଦିନ ଯାହା ବି ହେଲା କ୍ଲିୟର, ତାଙ୍କ ଡାଉଟ୍ ସେଇଟା କ୍ଲିୟର ହେଇଗଲା। ୱାନ୍ସ ଏତକ ପାଞ୍ଚଟାକ ଭିଡ଼ିଓ ଦେଖିଲେ, ଏଇଥିରେ ଏଇ ଦିନରେ ଯାହା ତାଙ୍କ ଡାଉଟ୍ ଅଛି ସେଇଟା କ୍ଲିୟର ହେଇଗଲା। ନେକ୍ସଟ ଯେଉଁ ଦିନ ଆସିବ, ଫାର୍ଷ୍ଟ ଏଇଭଳିଆ 4 ଦିନ ଦେଖିଲେ, ଆଉ ଯେଉଁ ଏଇ ଦିନ ରିଭିଜନଟା ଖାଲି ଏଇ 4 ଦିନ ରିଭିଜନ୍ ନୁହେଁ, 1 ତାରିଖରୁ ଯେତିକି ଥିଲା ସେତକ 10 ତାରିଖ ଯାଇକି ରିଭିଜନ୍ କରିବେ, ପୁଣି ସେ କିଙ୍ଗ ମେକର୍ ସିରିଜ୍ର ଭିଡ଼ିଓଟା ଦେଖିବେ। ଏଭଳିଆ କଣ୍ଟିନ୍ୟୁଅସଲି ଚାଲିଥିବ, ଆଉ ଗୋଟେ କିଙ୍ଗ ମେକର୍ ସିରିଜ୍ର ଭିଡ଼ିଓ ଆସୁଥିବ। ଆଉ ଯାହା ବି ଡାଉଟ୍ ସବୁ ମୁଁ ଭିଡ଼ିଓରେ ତୁମକୁ ବତେଇବାକୁ ଚେଷ୍ଟା କରିବି। ଆଉ ମୁଁ କହୁଛି, ଯେଉଁ କହୁଛନ୍ତି ମୋଟିଭେସନ୍ ପାଇଁ ବହୁତ କମେଣ୍ଟ ଆସୁଛି, ମୋଟିଭେସନ୍ କେବଳ ତୁମେ ମୋଟିଭେଟେଡ଼ ଅଛ ସେଥିପାଇଁକା ଚ୍ୟାନେଲରେ ଅଛ। କାହିଁକି ନା ମୁଁ କହିଦେଉଛି ପୁରା ୟୁଟ୍ୟୁବ୍ର ସତ କଥା ଏଇଟା କି ଯେଉଁମାନେ କଣ୍ଟେଣ୍ଟଟାକୁ ତାଙ୍କର ଡିପ୍ଲି ଆନାଲିସିସ୍ କରିବେ ଗୋଟେ ଭିଡ଼ିଓରେ, ମୋର ଯେତିକି ସବୁ ଏଇ ପ୍ଲେଲିଷ୍ଟଟାରେ ଦେଖିବ ଯେତିକି ସବୁ ଭିଡ଼ିଓ ଅଛି, ମୁଁ କାହିଁ କହୁଛି ତୁମେ ସିରିୟସ୍ ଆସ୍ପିରାଣ୍ଟ, ଏଥିପାଇଁ କହୁଛି କି ଯେତିକି ସବୁ ଏଇ ପ୍ଲେଲିଷ୍ଟ ଦେଖିବ, ଆ ଦେହରେ ମୁଁ ଧର ଗୋଟେ ଟପିକ୍ ଏକ୍ଜାମ୍ପଲ୍ ନେଇଯାଉଛି ନା ବା କାହାର ଆମେ ଧର ମ୍ୟାଥମେଟିକ୍ସର ଏକ୍ଜାମ୍ପଲ୍ ନେଇଯାଉଛି। ମ୍ୟାଥର ଟପିକ୍ରେ କ'ଣ ଆମେ ରିଅଲ୍ ସିଲାବସ୍ ଦେଖିଲେ, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କେମିତି ପ୍ୟାଟର୍ନ ହେଉଛି ତାକୁ ଦେଖିଲେ, ତା ରିଗାର୍ଡ଼ିଂ ପ୍ଲେଲିଷ୍ଟ ଦେଖିଲେ, ତାପରେ ପ୍ଲେଲିଷ୍ଟ ସହିତ ଆମେ ଦେଖିଲେ କ'ଣ କିଛି ଟିପ୍ସ ଦେଖିଲେ, ତାପରେ ଆଉ କ'ଣ କ'ଣ ଆଭଏଡ଼ କରିବା କଥା ସେଇଟା ଦେଖିଲେ। ସବୁତକ ଭିଡ଼ିଓରେ ଏମିତିକି ମୁଁ ଡିସ୍କସନ୍ କରିଛି। ଦେଖ, ଯଦି ମୋତେ ଗୋଟେ କଣ୍ଟେଣ୍ଟଟାକୁ ଏଇ ମ୍ୟାଥର ଟପିକ୍ଟାକୁ ନେଇକି ଗୋଟେ କରିବାର ଥାନ୍ତା ଭିଡ଼ିଓ, ମୁଁ ଚାହିଁଥିଲେ ରିଅଲ୍ ସିଲାବସ୍ ଉପରେ ଗୋଟେ ଭିଡ଼ିଓ କରିପାରିଥାନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ଗୋଟେ ଭିଡ଼ିଓ, ପ୍ଲେଲିଷ୍ଟ ଦେଖେଇକି ଗୋଟେ ଭିଡ଼ିଓ, ଟିପ୍ସ ଉପରେ ଗୋଟେ ଭିଡ଼ିଓ, ଆଭଏଡ଼ କରିବା ପାଇଁ ଗୋଟେ ଭିଡ଼ିଓ। କିନ୍ତୁ ମୁଁ ଚାହେଁନି ଯଦି ସେମିତି କରି କଣ୍ଟେଣ୍ଟ ପୋଷ୍ଟ କରିବି, ଯେଉଁମାନେ ନନ୍ ସିରିୟସ୍ ଆସ୍ପିରାଣ୍ଟ ସେମାନେ ବି ଚ୍ୟାନେଲ୍ ସହିତ ଯୋଡ଼ିଯିବେ ମୋ ସହିତ। ଯେଉଁମାନେ ଆଉ ଯେଉଁ ଭଳିଆ ଚ୍ୟାନେଲ୍ ଅଛନ୍ତି ସେମାନେ ଦେଖିବ ନନ୍ ସିରିୟସ୍ ଆସ୍ପିରାଣ୍ଟ ବି ଯୋଡ଼ିଯିବେ। ଆଉ ମୁଁ ସେଇଟା ଚାହୁଁନଥିଲି। ମୁଁ ଚାହୁଁଥିଲି ପିଲାଙ୍କ ଟାଇମ୍ ଦେଖ କେତେ ଟାଇମ୍ ଯାଇଥାନ୍ତା, ପ୍ରତି ଭିଡ଼ିଓରେ କେତେ ଟାଇମ୍ ଯାଇଥାନ୍ତା। କିନ୍ତୁ ଗୋଟେ କ୍ରିଏଟର ପଏଣ୍ଟ ଅଫ୍ ଭ୍ୟୁରେ ଦେଖ କି କ୍ରିଏଟର ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଯଦି ପାଞ୍ଚଟା ଭିଡ଼ିଓ କରିଥାନ୍ତି, ମୋ ଚ୍ୟାନେଲକୁ ବି ବୁଷ୍ଟ ମିଳିଥାନ୍ତା। କିନ୍ତୁ ମୁଁ ଚାହେଁନି ନନ୍ ସିରିୟସ୍ ଆସ୍ପିରାଣ୍ଟ ମୋ ସହିତ ଚ୍ୟାନେଲ୍ ସହିତ ଆସିକି ଜଏଣ୍ଟ ହୁଅନ୍ତୁ। ଯେଉଁମାନେ ଚାହୁଁଛନ୍ତି କି ବହୁତ ବର୍ଷ ରିପିଟ୍ କରିଦେଲୁ, ବହୁତ ମାନେ ପ୍ରିପାରେସନ୍ କରୁଛୁ, ତା ସହିତ ଆମକୁ କିଛି ଦରକାର, ଯେଉଁମାନେ ସିରିୟସ୍ ଅଛନ୍ତି କି +3 ପରେ ଚାହୁଁଛୁ ଗୋଟେ ଟିଚିଂ ଲାଇନ୍ରେ ଯିବୁ, ଯେଉଁମାନେ ରିଅଲି ଏଇ ଫିଲ୍ଡ ପାଇଁ ପ୍ୟାସନେଟ୍ ଅଛନ୍ତି କି ଚାହୁଁଛନ୍ତି କି ଗୋଟେ ବ୍ୟାକଅପ୍ ହିସାବରେ ପଛେ ହଉ କିନ୍ତୁ ଆମେ ଟିଚିଂରେ ବି କିଛି କରିବୁ, ତାହେଲେ ସେମାନଙ୍କ ପାଇଁକା ମୁଁ ଭିଡ଼ିଓ କରୁଛି। ମୋର ମେନ୍ ମୋଟିଭ୍ ହେଲା ସେଇଟା। ତ ଯେଉଁ ବି ସବୁ ପିଡିଏଫ୍ ଯାହା ବି, ଫାଷ୍ଟ ମୁଁ ଆଗ କ'ଣ କରିବି ନା ଭିଡ଼ିଓ ଏଇ ୱେରେ କରିବି। ଆଉ ଲାଷ୍ଟ ଯେଉଁ ମନ୍ଥ ରହିଲା, ସେଇ ପୁଣି ଏଠି ବି ଯେତିକ ଫାଷ୍ଟ ମନ୍ଥ ଆଉ ଯାହା ବି ଏଥିରେ ପଡ଼ିଥିବ ଏଟାକୁ ଟିକେ ରିଭିଜନ୍ କରିବ। ଏମିତି କଣ୍ଟିନ୍ୟୁ ଚାଲିବ ଆମର। କେଉଁ ଯାଏଁକେ ଚାଲିବ? ଏଇ ଯାଏଁକେ ଚାଲିବ। ତାପରେ କ'ଣ ହେବ ନା କେଏମ୍ସି ଭିଡ଼ିଓ ସିରିଜ୍, ଯେଉଁ କେଏମ୍ଏସ୍ ରହିଲା, କିଙ୍ଗ ମେକର୍ ସିରିଜ୍, ତାର ଏଇ 2ଟା ଦିନ ପରେ ଆଉ 4 ଦିନର ଗ୍ୟାପ୍ ନିଆଯିବନି, 2 ଦିନ ପରେ ଆଉ ଲାଷ୍ଟ ଭିଡ଼ିଓ ଯେଉଁମାନେ ଅଛି ସେଇଟା ପୁରା ଅପଲୋଡ଼ ହେବ। ସେଇଟା ଅପଲୋଡ଼ ହେଲା ପରେ କିଛି ତୁମେ ସେ ରିଭିଜନ୍ ତୁମର ସେଇଟା ଲାଷ୍ଟ ଦିନ ମାନେ ରିଭିଜନ୍ କରିନଥିବ, ଯାହା ବି ତୁମେ ପଢ଼ିବ ତୁମର ବି ସେଇଟା ଲାଷ୍ଟ ଦିନ ଅଫ୍ ଷ୍ଟଡି। ଆଉ ଏଇ ଯେଉଁ ଲାଷ୍ଟ 3 ଦିନ ରହିଲା, ଏଇଟାରେ କିଛି ଏକ୍ଜାମ୍ ପୂର୍ବରୁ 10-15 ମିନିଟ୍ ଯଦି ଗୋଟେ ଭିଡ଼ିଓ ତୁମକୁ ଗୋଟେ ଗାଇଡ଼ କରିବା ପାଇଁ, ମେଣ୍ଟାଲ୍ କ୍ଲାରିଟି ପାଇଁ ଅପଲୋଡ଼ କରିଦେବି। କିନ୍ତୁ ଏଇ ସମୟଟା ହେଉଛି, ଲାଷ୍ଟ 3 ଦିନଟା ହେଉଛି ପୁରା ରିଭିଜନର ସମୟ। ଯାହା ଯିଏ ବି କରୁଛ, ଏଇ ଲାଷ୍ଟ 3 ଦିନଟା ହେଉଛି ପୁରା ରିଭିଜନ୍ ଟାଇମ୍ ହେଲା। ତ ଫୋକସ୍ କରିବ ଓନ୍ଲି ରିଭିଜନରେ, ଠିକ୍ ଅଛି? ଆଉ ଟ୍ରାଏ କରିବ, ମୁଁ ଯେମିତି କହିଲି, ଆଉ ଥରେ କହିଦେଉଛି, ଫାଷ୍ଟ ଆଗ PDF ଦେଖିବ, PDF ଦେଖିବ। ଚ୍ୟାନେଲ୍ ଟିଚିଂ ଗିକ୍ ଓଡ଼ିଶାରେ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଯାଇକି ଜଏନ୍ କରିପାରିବ ଡାଇରେକ୍ଟଲି ସର୍ଚ୍ଚ କରିକି ଟିଚିଂ ଗିକ୍ ଓଡ଼ିଶା। ତାପରେ ଯାଇକି ଭିଡ଼ିଓଟା ଦେଖିବ। ଆଉ ଏଇ ଭିଡ଼ିଓଟା, ସିରିଜଟା ଆମେ ଏପ୍ରିଲ 1ରୁ ଷ୍ଟାର୍ଟ କରିଥାନ୍ତେ, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ ଷ୍ଟାର୍ଟ କରିବା କ'ଣ ଏପ୍ରିଲ 4ରେ ହେଲା। ତ କିଛି ଚିନ୍ତା କରିବାର ନାହିଁ। କଣ୍ଟେଣ୍ଟ ଯେଉଁ ଭଳିଆ ରହିଲା, ଆମର ଫୋକସ୍ ରହିବ କ'ଣ? ଲାଷ୍ଟରେ ମୁଁ କହିଦେଉଛି, ଆମର ଫୋକସ୍ ରହିବ KMS ସିରିଜରେ ଫାଷ୍ଟ ରହିବ କନେକ୍ଟିଂ ନଲେଜ ୱିଥ୍ ଏକ୍ଜାମ୍। ଭାଇ, ହ୍ୟାଣ୍ଡ ରାଇଟିଂ ଟିକେ ମ୍ୟାନେଜ୍ କରିଦେବ। ଏକ୍ଜାମ୍। ନେକ୍ସଟ ଆମର ଫୋକସ୍ ରହିବ କ'ଣ? ଏକ୍ଜାମ୍ ପ୍ୟାଟର୍ନ। ଆଇପ୍ୟାଡ଼ ଲେଖିଲା ଟିକେ ପ୍ରୋବ୍ଲେମ୍ ହେଉଛି। ପ୍ୟାଟର୍ନ ରେକଗ୍ନିସନ୍, ରେକଗ୍ନାଇଜ୍ କରିବାରେ ଆମକୁ ହେଲ୍ପଫୁଲ୍ ହେବ। ଥାର୍ଡ଼ରେ ଆମକୁ କ'ଣ ହେବ ନା ଫୋକସ୍ କରିବ କେଉଁ ଉପରେ ନା ଏକ୍ଜାମ୍ରେ ଆପ୍ଲାଏବଲ୍ ଥିଙ୍ଗସ୍। ଆପ୍ଲାଏବଲ୍ ଥିଙ୍ଗସ୍ ମାନେ କ'ଣ? ମୁଁ ତୁମକୁ କହିଲେ 50 ପ୍ରକାର ବୈଦିକ ଗଣିତ ଫର୍ମୁଲା ଜାଣିଛି, ସବୁ ଜାଣିଛି। ସବୁ ତ କହିଲେ ଯଦି ଗୋଟେ ମୁଣ୍ଡରୁ କହିବି, ତାହେଲେ ସେଇଥିରେ ହିଁ ଗୋଟେ ଆଉ ଗୋଟେ ସିରିଜ୍ ଆସିବ। କିନ୍ତୁ ସେଇଟା କ'ଣ ଏକ୍ଜାମ୍ରେ ଆପ୍ଲାଏ କରିହେବ? ଜମା ବି କରିହେବନି। ଗୋଟେ ଲଜିକାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖ, ମୁଁ ହେଲେ 50 ପ୍ରକାର ତୁମକୁ କହିଦେବି କି ଏମିତି କାଲକୁଲେସନ୍ କଲେ ଏତିକି ତୁମର ହେଇଯିବ, କିନ୍ତୁ ଏକ୍ଜାମ୍ରେ ଆପ୍ଲାଏ ହେଇପାରିବନି। ଏକ୍ଜାମ୍ରେ କ'ଣ କ'ଣ ଆପ୍ଲାଏ ହେଇପାରିବ ନା ଏକ୍ଜାମ୍ରେ ଆପ୍ଲାଏ ହେଇପାରିବ, ସରି, ଏକ୍ଜାମ୍ରେ ଆପ୍ଲାଏ ହେଇପାରିବ ଡିଜିଟାଲ୍ ସମ୍ ଆପ୍ଲାଏ ହେଇପାରିବ, ବେସିକ୍ କନସେପ୍ଟ ଯେଉଁ ରହିଲା ସେଇଟା ଆପ୍ଲାଏ ହେଇପାରିବ। ତ ଏଇସବୁ ଜିନିଷ ଏକ୍ଜାମ୍ରେ ଆପ୍ଲାଏ ହେଇପାରିବ। ତ ଆପ୍ଲାଏବଲ୍ ଥିଙ୍ଗସ୍ ଉପରେ ଫୋକସ୍ ରହିବ। ଆଉ ଗୋଟେ ବି ଯେଉଁ କନସେପ୍ଟ ରହିଲା, ସେଇଟା ହାଇବ୍ରିଡ୍ କନସେପ୍ଟ। ହାଇବ୍ରିଡ୍ କନସେପ୍ଟ କ'ଣ ନା ଗୋଟେ କନସେପ୍ଟ ସହିତ ଆଉ ଗୋଟେ କନସେପ୍ଟର କେମିତି ଲିଙ୍କ ରହିଛି, ସେଇ ଉପରେ ବି ଫୋକସ୍ ରହିବ। ତ ଏଇସବୁ ଯେଉଁ ଜିନିଷ ରହିଲା, ଏଇଟାକୁ ଆମେ KMC KMS ସିରିଜ୍ରେ, କିଙ୍ଗ ମେକର ସିରିଜ୍ରେ ପୁରା ଡିସ୍କସନ୍ କରିବା। ତ ଏତିକି ସବୁ କଣ୍ଟେଣ୍ଟ ରହିଲା, ତାର PDF ବି ସବୁ ମୁଁ ଚ୍ୟାନେଲରେ ପ୍ରୋଭାଇଡ଼ କରୁଥିବି, ଏମିତି ସବୁ ସିରିଜ୍ର କରୁଛି। ଆଉ ଯାହା ବି ତୁମର ଡାଉଟ୍ ରହିଲା, ସେଇଟା କମେଣ୍ଟ କରିପାରିବ। ମୁଁ ସେ ଯେଉଁ ଭିଡ଼ିଓଟା ଆସିବ ଆଗକୁ, ଆଉ ପ୍ରତି ଭିଡ଼ିଓ ଆର୍ଟ୍ସ ଆଉ ସାଇନ୍ସ ପିଲା ବହୁତ ପାଇଁ ରହିବ। ଯଦି ସାଇନ୍ସର କିଛି ଟପିକ୍ ଡିସ୍କସନ୍ କରୁଛି, ଆର୍ଟ୍ସ ପିଲା ଦେଖ। ଆର୍ଟ୍ସର କିଛି ଟପିକ୍ ଡିସ୍କସନ୍ କରୁଛି, ସାଇନ୍ସ ପିଲା ଦେଖ। କାହିଁକି ନା ସେଥିରେ ଅପସନ୍ ଏଲିମିନେସନ୍ ବି କହିପାରେ, କିଛି ବେସିକ୍ ନଲେଜ୍ ବି କହିପାରେ। ତ ଦୁଇ ଜଣଙ୍କ ପାଇଁ ହେଲ୍ପଫୁଲ୍ ହେବ। 5 ଦିନରେ ତୁମେ 1 କି 2 ଘଣ୍ଟା ଇନଭେଷ୍ଟ କରୁଛ ଆଉ ଅଲଗା କିଛି ୟୁଟ୍ୟୁବରଙ୍କ ଅପେକ୍ଷା, ମୋତେ ଲାଗୁଛି କି ମୋ କିଙ୍ଗ ମେକର ସିରିଜ୍, ମୋର ଯେତିକି ନଲେଜ୍ ମୋତେ ମାନେ ଯେତିକି ମୋର ଯେତିକି ନଲେଜ୍ ଏଇ ଫିଲ୍ଡରେ ଲିମିଟେଡ଼, ସେତିକି ମୋ ହିସାବରେ ମୋତେ ଲାଗୁଛି କି ଯଦି 5 ଦିନରେ 2 3 2 ଘଣ୍ଟା ବି ଦେଉଛ, ତାହେଲେ ତୁମକୁ ଡେଫିନେଟଲି ଏକ୍ଜାମ୍ରେ ହେଲ୍ପ କରିପାରିବ ମୋ ଏକ୍ସପିରିଏନ୍ସରୁ। ଯଦି ତୁମକୁ ଲାଗୁଛି ଏଇଟା ୱର୍ଥ ଇଟ୍ ହେବ, ତାହେଲେ ତୁମର ଯେଉଁ ବି ସଜେସନ୍ ରହିଛି ସିରିଜ୍ ରିଗାର୍ଡ଼ିଂ, କି ତୁମେ ଯେଉଁ ବି ଜିନିଷ ମୁଁ ଯେତିକି କହିଲି, ସିଲାବସ୍ କଥା କହିଲି, କେମିତି ଆମେ କରିବୁ, ତ ତା ଛଡ଼ା ତୁମେ ଯଦି ଅଧିକା କିଛି ଚାହୁଁଛ, କଣ୍ଟେଣ୍ଟ ନଲେଜ୍ କି ଯାହା ବି ହେଇଗଲା, ତୁମେ ଯଦି ଅଧିକା କିଛି ଚାହୁଁଛ ମୁଁ ଆଡ଼୍ କରେ ଏଇ ସିରିଜ୍ରେ, ତାହେଲେ ତଳେ କମେଣ୍ଟ କରିପାରିବ। ମୁଁ ତାକୁ ରେକଗ୍ନାଇଜ୍ କରିବି କି ଆଡ଼୍ କରିବି କି ନାହିଁ, କି ପିଲାଙ୍କୁ ହେଲ୍ପଫୁଲ୍ ହେବ କି ନାହିଁ, ତ ସେଇ ହିସାବରେ କଣ୍ଟେଣ୍ଟଟା ଏଡ଼ିଟ୍ କରିଦେବା ହେଲା। ତ କିପ୍ ପ୍ରିପେୟାରିଂ। ଆଜି ହେଇଗଲା 3 ତାରିଖ, କାଲିଠୁ ହିଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ ହେବ। ଛୋଟ ଛୋଟ ଭିଡ଼ିଓ ବି ହେଇପାରେ, ଲମ୍ବା ଭିଡ଼ିଓ ବି ହେଇପାରେ, କିନ୍ତୁ ଡେଫିନେଟଲି ହେଲ୍ପଫୁଲ୍ ରହିବ।